ନା କଣ?
ମଲା, ଏ ଚମ୍ପେଇ କିଏ ବେଶୀ ଟଙ୍କା ନେବ, ଏ ଚମ୍ପେଇ ତାର ମ ଏତିକି ତମେ କାହିଁ ବଙ୍କା ହେଇଯାଉଛ ଯେ?
ଆଉ ବଙ୍କା ହେବିନି? ଆ ତୁ ହଉଛୁ ମୋର, ମୋ ଜମିରେ କିଏ ଭାଗ ଚାଷ କରିବ, ଏଇଟା ମୁଁ ଜମା ସହିବି। ଆଜି ଆସୁ ଶଳା, ତ ବେକ ମୋଡ଼ି କାଟିକି କାଟିକି ପୁରା ଚାଟିକି ଖାଇଦେବି।
ଯେତେବେଳେ ଗରମ କରିବ। ତମେ ଜାଣିନ, ସେ ଭାରି କାତାରନାକ ଲୋକ। ତିନିଟା କୁକୁରକୁ ଏକା ସାଙ୍ଗରେ ମର୍ଡର କରିଛି। ଖାଲି ସେତିକି ନୁହେଁ ମ, ମାସେ ଭିତରେ ପାଞ୍ଚଟା ମୂଷା ମାରି ତିନି ଥର ଜେଲ ଗଲାନି।
ଏ ଶଳା ମୋ ବୋଉଲ, ସେ ଶଳା ତ ଭାରି ଡେଞ୍ଜର ହେଇଥିବ। ତାପରେ ମୁଁ ଶଳା କରିବି? ହଁ।
ତମେ ଗୋଟେ କାମ କର, ତମେ ଗୋଟେ କୁକୁର ହେଇଯାଅ।
କଣ? ମୁଁ ପୁଣି ବୁଲା କୁକୁର ହେବି?
ସତ କୁକୁର ନୁହେଁ ମ, କଣ୍ଢେଇ କୁକୁର ହେଇଯାଅ।
ସେ ମୋର କିଛି ହବନି ତ?
କଣ୍ଢେଇ କୁକୁର ବୋଲି ଜାଣିଲେ ସିଏ ତମର କିଛି ବି କରିବନି। ଓ ଆସ, ସେଇଠି ନଇଁ ପଡ।
ସତ କହୁଛୁ ନା?
ସତ କହୁଛି।
କୋଉଠି ନଇବି କହ?
ସେଇଠି।
ଭାରି ଭଲ ଲାଗୁଛି ଲୋ। କିଛି କରିବନି ତ?
କିଛି ବି କରିବନି।
ବାବା କୃଷ୍ଣ ଭାଇ ନା ଶଳା ଗଲା କୁଆଡ଼େ?
ଇରେ ବାଳକୃଷ୍ଣ ଭାଇ, ତମେ କେତେବେଳେ ଆସିଲଣି?
ଆସିକି ଶଳା 7 ଘଣ୍ଟା ହେଲାଣି। ପାଟରୁ ଅଣ୍ଟା ଯାଇ ପୁରା ହୋଇ ସରିଲାଣି। ଯାଉଥିଲୁ କୁଆଡ଼େ?
ମୁଁ ଟିକେ ଝାଡ଼ା ଯାଇଥିଲି ତ, କିଛି ବି ଜାଣିପାରିଲିନି। ଓ ଭିତରକୁ ଆସ।
ଝାଡ଼ା ଯାଇଥିଲି? ତୁ ତାକୁ ସାଉଣ୍ଡ ହଉଥିଲା।
ମାନେ ମୁଁ ପରା ଟିଭି ଦେଖୁଥିଲି।
କଣ ଟିଭି ଦେଖୁଥିଲୁ? ଭିତରେ କରେଣ୍ଟ ନାହିଁ, କଣ ନାହିଁ, କଣ ଲଣ୍ଠନ ଲଗେଇକି ଦେଖୁଥିଲୁ?
ମୁଁ ପରା ସେ ଭିତରେ ଖେଳୁଥିଲି।
ଏଠି ଚାଲ, ମୋ ପାଇଁ ଗୋଟେ ବଢିଆ ଜିନିଷ ଅଛି, ବୁଝିଲୁ?
ଇରେ ବାଳକୃଷ୍ଣ ଭାଇ, ତୁମର ପ୍ୟାଣ୍ଟ ନାହିଁ କି? ତୁମେ ଆଉ ପ୍ୟାଣ୍ଟ ଆସିଛ ଯେ?
କହନା କହନା, ଅନ୍ଧାର ରାତିରେ ଆସୁଥିଲି, ଶଳା ବାଟରେ ଶଳା ମିଟିଂ ଚାଲୁଥିଲା ଆଉ ମୁଁ ଶଳାଟା ସେଥିରେ ଫସିଗଲି। ମତେ ଯୋଉ ଅବସ୍ଥା କଲେ, ରପଡ଼ା କପଡ଼ା କଲେ, ମୋ ପ୍ୟାଣ୍ଟ ଚଢ଼େଇ ନେଇଗଲା। ଭାବିଥିଲି କରାଟ କଟା ହେଲେ ୟା ଉପରେ ମତେ ରକ୍ଷା କରିଗଲା। କି କଷ୍ଟରେ ଭଗବାନ!
ନାଇଁ, ସତ କୁକୁର ନୁହେଁ ମ, କଣ୍ଢେଇ କୁକୁରଟା।
କଣ୍ଢେଇ? ଯଦି ଏଟା କଣ୍ଢେଇ, ଏମିତି ଭୁକୁଛି କାହିଁକି?
ଏ ଭିତରେ ପରା ତିନି ତିନିଟା ବ୍ୟାଟେରୀ ଲାଗିଛି, ଆଉ କେମିତି କାନ୍ଦିବନି? ଖାଲି ସେତିକି ନୁହେଁ ମ, କୁକୁର ପରି ଚାଲିବ, କୁକୁର ପରି କାନ୍ଦିବ।
ତା ମାନେ କୁକୁର ପରି
ସତେ।
ଚାଇନା କଣ୍ଢେଇଟା ଆଉ। ଦେଖିବା। ଏ କଣ୍ଢେଇ, ତାର ସବୁ ଅଛି, ଏଇଟା ନାହିଁ ରେ।
ସେଇଟା କଣ?
ସେଟା ମାନେ ଲାଞ୍ଜ ନାହିଁ ରେ।
ତୋ ବାପା ପରା ତା ଲାଞ୍ଜ କାଟି ବାହାରେ ପୋତି ଦେଇଛି। ତମେ ତା ପିଠିରେ ବସିଲେ ତୋତେ ବି ବୋହି ନେଇଯିବ।
ସତରେ ନା କଣ ବେ?
ସତ କହୁଛି।
ଇଏ ବସିନା ଆଉ।
ଶଳା, ତୋ ବାପା ଉପରେ ବସିକି କାନ ମରବେ। ମୁଁ କଣ ଆପାଚି ଗାଡି, ମୋ ଉପରେ ଶଳା ବସିକି କାନ ମରୁଛୁ?
ହଇ ହୋ ଭଙ୍କା, ତୁ ଶଳା ଏଠି ଆସି କୁକୁର ହେଇଛୁ।
ଆବେ କଣ୍ଡିଆ ସିଡି ପ୍ଲେ, ତୁ ତାହେଲେ ଏଠି ବାଘ ଚାଷ କରିବାକୁ ଆସିଛୁ?
ତୁ ତାହେଲେ ତେଲ ପକାଇବା ହେଇଛୁ।
ଆବେ, ଚମ୍ପେଇକୁ ମୁଁ ଲଭ୍ କରୁଛି ଆଉ ମୁଁ ତାକୁ ବାହା ହେବି। ତୁ ଏଇଠି ଭିତରକୁ ଆଇବା ଆସିବା ପୂର୍ବରୁ ଆମର
ବୁଝିଲୁ, 7 ବର୍ଷ ହେଲା ଚମ୍ପେଇକୁ ମୁଁ ଲଭ୍ କରୁଛି, ତାକୁ ବାହା ହେବି ବୋଲି ପୁରା ଜାତିଆ ପଡ଼ିଛି। ତୁ ଶଳା ମାଟି ବି ଦେବେ ମୁଁ କଣ କରୁଛି? ଚାଲ ଚମ୍ପେଇ, ମନ୍ଦିରରେ ଯାଇ ବାହା।
ଦି ଜଣ କାହିଁକି କଣ କଣ କରୁଛ? ଏ ଚମ୍ପେଇ ଯେତେ ଅଧିକ ଦବ, ଏ ଚମ୍ପେଇ ତାର ମ।
500। କିଛି ପଇସା
ଅଛି ନା?
1500। ପଇସା ନାହିଁ, ଚାଲେ।
ଅଛି ଭିତରେ ବହରେ ଅଛି।
ଏଇଟା 6000।
ମାଲଟା ଧରି ଆସିଲି, ମୁଁ 5000 ଦେଇଛି। ଶଳା ଭିକାରୀଟା।
ଆମର କିଛି ନାହିଁ, ଚାଲେ।
ଏଇଟା ଚମ୍ପେଇ ଦୁବାଇ ବାଣ୍ଟି।